ନମସ୍କାର ସମସ୍ତଙ୍କୁ। ଆଜି ସକାଳେ ମୁଁ ବନେଇଥିଲି ଢୋକଲା ଆଉ କାକେରା। ତ ବ୍ରେକଫାଷ୍ଟ ସମସ୍ତେ କରିସାରିଲା ପରେ ଆମେ ବାହାରିଥିଲୁ କିଆ ସୋରୁମ୍, କାହିଁକିନା ଆଜି ଆମର କିଣିବାର ଥିଲା ଆମର ଡ୍ରିମ୍ କାର୍। ଏଇ କାର୍ଟା ଆମେ ଆଜି କିଣିବାକୁ ଯାଉଛୁ, ଯେଉଁଟାକି ହେଲା କିଆ ସାଇରସ୍। ଆଉ ଫାଷ୍ଟ ଆସି ପହଞ୍ଚି ସାରିଲା ପରେ ସମସ୍ତେ କାର୍ ପାଖରେ ଠିଆ ହେଇକି ଭଲ ଭଲ ଫଟୋ ସବୁ ଉଠେଇଲେ। ଆଉ ଭୂମିକୁ ଏଠି କଫି ଦିଆହେଇଥିଲା, ସେ ପୁରା ଆରାମସେ ଷ୍ଟାଇଲ୍ ମାରିକି ପୁରା ପିଉଛି। ତ ସବୁ ପେପର ୱାର୍କ ହେଇସାରିଲା ପରେ ଆମେ କେକ୍ କଟିଂ ହେଲା। କେକ୍ କଟିଂ ପରେ ଆଉ କିଛି ମାନେ ଯାହା ଫର୍ମାଲିଟିସ୍ ଥିଲା, ସେଟା କମ୍ପ୍ଲିଟ୍ କଲା ପରେ ଆମେ କାର୍ ନେଇକି ଘରକୁ ପଳେଇ ଆସିଲୁ। ଆଜି ବଢ଼ିଆ ବଢ଼ିଆ ଖାଇବା ସବୁ ବାହାରୁ ମଗେଇଥିଲୁ, ଯେହେତୁ କାର୍ କିଣା ହେଇଛି। ଆଉ ସମସ୍ତେ ମିଶିକି ଦବେଇକି ଖାଇଲୁ। ଆଉ ତାପରେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଦେଖିବେ। ଦେଖିଲେ ତ ଭୂମି କେମିତି ଡ୍ରେସ୍ ନ ପିନ୍ଧିବ ବୋଲି ମୋ ସହିତ ଝଗଡ଼ା କରୁଥିଲା। ଆମ ଓଡ଼ିଆ ଲୋକଙ୍କର ଗୋଟେ ଅଭ୍ୟାସ, କିଛି ବି ଜିନିଷ କିଣୁଛନ୍ତି ଯଦି ଘର ପାଇଁ, ତାହେଲେ ଜଗାର ଆଶୀର୍ବାଦ ତ ନିହାତି ଦରକାର। ସେଥିପାଇଁ ଆମେ ପ୍ଲାନ୍ କଲୁ ପୁରୀ। ଆଉ ଆମେ ଆସିକି ପହଞ୍ଚିଗଲୁ ରାତିରେ ପ୍ରାୟ ଲେଟ୍ରେ ପୁରୀରେ। ସେଠି ସି ବିଚ୍ରେ କିଛି ଟାଇମ୍ ଏନ୍ଜୟ କଲୁ ଆଉ ଡିନର୍ କରିକି ରୁମ୍ ନେଇକି ଆମେ ରେଷ୍ଟ କରିବାକୁ ଗଲୁ। କାଲି ସକାଳେ ଆମେ ଯିବୁ ଆଉ କାଳିଆର ଦର୍ଶନ ହେବ, ତାର ଆଶୀର୍ବାଦ ନେବୁ। ତାପରେ ଆମେ ଟିକେ ଏନ୍ଜୟ କରିକି ଘରକୁ ଯିବୁ। ତ ଏଇଟା ମୋ ମିନି ବ୍ଲଗ୍ଟା ଆଜି ଏଣ୍ଡ କରୁଛି। ଆପଣ ଯଦି ଆପଣଙ୍କୁ ଆମ କାର୍ଟା କେମିତି ଲାଗିଛି, କିଆ ସାଇରସ୍, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ସେଥି ପର୍ଯ୍ୟନ୍ତ ରହୁଛି।